ବିଚ୍ ରାସ୍ତାରେ ବାଇକ୍ ଅଟକାଇ ଟଙ୍କା ଲୁଟି ନେଲେ। ବନ୍ଧୁକ ଦେଖାଇ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଥାନା ବାଲିମୁଣ୍ଡଳି ଛକ ନିକଟରେ ଏହି ଲୁଟ୍ ହୋଇଛି। ବାସିପିଠା ଅଞ୍ଚଳରେ ମହାଲକ୍ଷ୍ମୀ ଅଳଙ୍କାର ନାମକ ଗହଣା ଦୋକାନ କରିଥିବା ସୁନ୍ଦର ନାରାୟଣ ସାହୁ ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ବାଇକ୍ରେ ଆସୁଥିଲେ। ସୁନା ଅଳଙ୍କାର ବ୍ୟାଗ୍ରେ ନେଇ ଆସୁଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଲୁଟେରା ତାଙ୍କୁ ପିଛା କରୁଥିଲେ। ବାଲିମୁଣ୍ଡଳି ଛକ ନିକଟରେ ତାଙ୍କୁ ଅଟକାଇ ସୁନା ଅଳଙ୍କାର ଲୁଟି ନେଇଥିଲେ। ଖୁଣ୍ଟା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର ବାଲିମୁଣ୍ଡଳି ପୁଲ ସେଟାକୁ ତାମାନେ ପହଞ୍ଚିଯାଇଛି, ମାନେ ଧରି ପକେଇଲେ ଗାଡ଼ିଟାକୁ ଆଉ ସେଇ ବ୍ୟାଗଟାକୁ ବି ଧରି ପକେଇଲେ। ଦେଇକି ଟାଣା ଉଟରା କରୁଥିଲେ, ଦେଇକି ଠେଲି ଠୁଲା ଦେଇକି ମୋତେ ସେଇ ରୋଡ଼ ସାଇଡ଼କୁ ପକେଇଦେଲେ। ରୋଡ଼ ସାଇଡ଼କୁ ପଡ଼ିଗଲା ବେଳକୁ ମୁଁ ଗାଡ଼ି ସେରକ ପଡ଼ିଥାଏ, ବ୍ୟାଗ୍ ଧରିକି ଧାଇଁଲି ସେ ଜଣକା ଘର ପାଖକୁ। ସେଇଠି ଜଣେ ଲୋକ ଥିଲେ, ତାଙ୍କର ମାନେ ପଛପଟକୁ ଲୋକ ଥିଲେ। ସେମାନେ ଆସିଲା ବେଳକୁ ଏମାନେ ଟାଣି ଟୁଣାକି ଦୁଇ ଜଣ ନା ଠେଲି ଦେଇକି ପକେଇଦେଲେ ମୋତେ। ତାପରେ ବ୍ୟାଗ୍ ଛଡ଼େଇକି ନେଇଗଲେ। ଲୋକଙ୍କର ବି ଅର୍ଡ଼ର ଜିନିଷ ଥିଲା, ଆମ ନିଜର ବି ଥିଲା। ତଥାପି 25ରୁ 30 ଲକ୍ଷ ପାଖାପାଖି ଟଙ୍କାର।
ଆସିଥିଲେ?
ଚାରି ଜଣ ଆସିଥିଲେ।